Hey guys, good morning. ଏବେ ବର୍ତ୍ତମାନ ସକାଳର 4:40 ହେଇଛି, 4:40 ହେଇଛି। ତ ଏବେ ସକାଳ ଟିକେ ଜଗିଂ ଯିବା। ସମସ୍ତେ ଉଠିଗଲେଣି ଗାଁର, ମାନେ 30% ପପୁଲେସନ୍ ଉଠିଗଲେଣି ଏତେବେଳକୁ। ଆମର 4:30ରୁ ଲୋକ ଉଠିଯାଆନ୍ତି। ତ ଆଜି ସକାଳର ଚେଷ୍ଟା କରୁଛି ମୁଁ ସକାଳର ଭ୍ୟୁଟା ଆପଣଙ୍କୁ ଦେଖେଇବି, ହେଲା। ତଥାପି ଲୋକ ତଥାପି ଅନ୍ଧାର କରିଛି, ତଥାପି ଅନ୍ଧାର ଅଛି। ଚାଲନ୍ତୁ, ମୁଁ ଟୋଟାଲ ଆପଣଙ୍କୁ ଭ୍ୟୁଜ୍ ଦେଖେଇବି। ତ ଗାଇସ୍, ଏବେ ଯିବା, ଟିକେ ଜଗିଂ ଯିବା। ସମୀର ଭାଇ ସକାଳୁ ଆସିଗଲେଣି। ସମୀର ଭାଇ ସ୍କୁଟି ନେଇକିରି ଜଗିଂ ଯିବା। ସ୍କୁଟି ରଖିଦେବା କୋଉଠି ନା। ମାଫ କରିବେ, ଟିକେ ଲାଇଟ୍ ସର୍ଟ ଅଛି, ହେଲା, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ସୂର୍ଯ୍ୟ ବି ଉଦୟ ହେଲେଣି। ମସ୍ତ ଲାଗୁଛି ଭିଉଟା ସକାଳୁ ସକାଳୁ। ଆମେ ବୋଧେ ଗାଡ଼ି ରଖିବା ବୋଧେ କୋଉଠି।
ଛକ ଦେଇକି ଯିବା ନା ସିଆଡ଼େ ନେଇକି ଯିବା?
ନା, ଏପଟେ ହେଇକି ଯିବା। ପୋଲିସ ଥିବେ ଏବେ।
ସେପଟେ ଯିବା, ଏପଟେ ନୁହେଁ ଆଜି।
ହଁ, ଠିକ ଅଛି, ଆମେ ଯିବା।
ପଠାଇ ପର୍ଯ୍ୟନ୍ତ ଯିବା।
ହଁ।
ପଠାଇରୁ ପୁଣି ଗାଡ଼ିଟା ଅଧା ଦୋକାନ ରଖିଦେଇକି ଯିବା।
ହଁ, ଗାଡ଼ିଟା ରଖିଦେଇକି ଯିବା। ତ ଗାଇସ୍, ମୁଁ ଗାଡ଼ିଟା ରଖିସାରେ ମୁଁ ଆପଣଙ୍କ କଥା ହେଉଛି। ଗାଇସ୍, ମୁଁ ଭାବିଥିଲି ଗୋଟେ ଟାଇମଲେସ୍ ଭିଡ଼ିଓ ନେଇଥାନ୍ତି, ମାନେ ସକାଳ କେମିତି ହେଉଛି। ସେ ସଟ୍ଟା ତ ନେଇ ହେବନି, ଅଲରେଡ଼ି ସକାଳ ଭଳିଆ ଲାଗିଲାଣି। ମୁଁ କ୍ୟାମେରା ଅନ୍ କେତେ ଜଲ୍ଦି।
ସନରାଇଜ ହବ, ରାଇଜ ଟାଇମରେ ଭିଉଟା ନବୁ ସେ ଆଗ।
ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟା ଚେଷ୍ଟା କରିବି, ହେଲା। ଆଉ ବର୍ତ୍ତମାନ ଆମେ ଦୌଡ଼ିବା ପାଇଁ ଯିବା। ଚେଷ୍ଟା କରିବି ଭଲ ଭଲ ସଟ୍ ନେବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ଟିକେ ଦୌଡ଼େଇବି, ଆପଣ ଦେଖି। ରାସ୍ତାରେ ଦୌଡ଼ୁଛି। ଆକ୍ଚୁଆଲି ରାସ୍ତାରେ ଦୌଡ଼ିବା କଥା ନୁହେଁ, ଫିର୍ ବି ମୁଁ ମାନେ ମୋତେ ଭ୍ୟୁ ମୋତେ ଭଲ ମିଳିଲା ଟୋଟାଲ ପଡ଼ିଆରେ। ସମୀର ଭାଇ ଦୌଡ଼ୁଛନ୍ତି। ସମୀର, ଆଜି ସୁଜ୍ କାଇଁ ପିନ୍ଧିନ? ସେ ପିନ୍ଧି ନାହାନ୍ତି, ଚପଲ ପିନ୍ଧିକି ପଳେଇ ଆସୁଛନ୍ତି। ଭଲ ଭଲ, thank. କାଲିଠୁ ପିନ୍ଧିବ। ସମୀର ଭାଇ ବହୁତ କଷ୍ଟ, ବହୁତ ଦୌଡ଼ଉଛି ଭାଇ। ଗାଇସ୍, ବର୍ତ୍ତମାନ ଘରେ ମୁଁ ପହଞ୍ଚି ଯାଇଛି। ଟାଇମ୍ 5:50, ମାନେ 6ଟା ହେଲାଣି, ସକାଳ ହେଇଗଲାଣି। ଖରା ବି ପ୍ରବଳ ହେଲାଣି ହେଉଛି। ତ ମୁଁ ଟିକେ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ ଜିନ୍ଦଗିରେ ମୁଁ କେବେ ଲାଇଫରେ ମାନେ କୁକିଂ କରିନି, କେବେ ରୋଷେଇ କରିନି, ରୋଷେଇ ଘରେ ବି କେବେ ବସିନି। ତ ମୁଁ ଆଜି ଅଣ୍ଡା ଉପରେ କିଛି ବନେଇବି। ମୋତେ ନଲେଜ ବି ନାହିଁ, ଅଣ୍ଡା ପଚ୍ ବନେଇବି। ତ ଦେଖନ୍ତୁ, ଯଦି ଭଲ ଲାଗେ ମୁଁ ଲାଷ୍ଟରେ ଦେଖେଇବି, ହେଲା। ତ ଆସନ୍ତୁ, ମୁଁ କେବେ କୁକିଂ କରିନି, ହେଲା, ଟୋଟାଲି ହସିବିନି।
ଫାଇନାଲି କିଛି ଏଇଭଳିଆ ବନେଇଛି। ତ କମେଣ୍ଟରେ ଜଣେଇବେ ମୋତେ କେମିତି ହେଇଛି। ମୁଁ ମୋ ଲାଇଫରେ କେବେ ବନେଇନି କିଛି, ମାନେ କୌଣସି ରେସିପି ଆଜି ପର୍ଯ୍ୟନ୍ତ ବନେଇନି ହେଲା। ତ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯେ କେମିତି ମୁଁ ଅଣ୍ଡା ପୋଚ୍ ବନେଇଛି। ତ ବାସ୍। ହାଏ, ସୋ ଗାଇଜ୍, ବର୍ତ୍ତମାନ ତ ମୁଁ ଘରୁ ଆସିକି ମୁଁ ଆଜି ଆପଣ ଆକ୍ଚୁଆଲି ମୁଁ ଆପଣ ଆଜି ମୋ ଖଟି ଦେଖେଇବି ହେଲା। ଖଟି ମାନେ ଆମ ଘରୁ 200 ମିଟର ଦୂର। ତ ମୁଁ ଆସିକି ମୁଁ 5ଟାରୁ 6ଟା, 6:30 ପର୍ଯ୍ୟନ୍ତ ଆମେ ଏଇଠି ବସିକି ଖଟି କରୁ। ମାନେ ବଢ଼ିଆ ଜାଗା। ତ ଦେଖନ୍ତୁ, ପୋଖରୀଟା ଅଛି ଛୋଟ, ପାଣି ନାହିଁ ଅବଶ୍ୟ। ଏଇଠି ପିଲା ବି ବସୁଛନ୍ତି ଏଇଠି। ଏଇଟା ଆମ ଖଟି, ଆଉ ଏଇଟା ଆମ ମା ହିଙ୍ଗୁଳାଙ୍କ ମନ୍ଦିର। ବାସ୍, ଶନିଙ୍କ ମନ୍ଦିର। ସମୀର ଭାଇ, କ'ଣ କହୁଛ?
ଏଇଟା କହିଦେ, ଆମ ଏଇଟା ଉଡ଼ା ପୋଖରୀ କହିଦଉନୁ ଏଇଟା।
ଉଡ଼ା, ହଁ, ଉଡ଼ା, ହଁ, ଉଡ଼ା ପୋଖରୀ ଉଡ଼ନ୍ତି।
ଏଠି ଠାକୁରାଣୀ ଅଛନ୍ତି, ମଝିରେ ପତାକା ପୋତା ହେଇଛି।
କୋଉ ଟାଇମ୍ରେ ହୁଏ ସେଟା?
ଏଇଟା ଆମର ପଣା ସଂକ୍ରାନ୍ତି।
ଚୈତ ମାସ, ପଣା ସଂକ୍ରାନ୍ତି ଭାଇ, ପଣା ସଂକ୍ରାନ୍ତି ବେଳେ ହୁଏ, ଉଡ଼ା ହୁଏ। ମୁଁ ତ
ଦେଖନ୍ତୁ ଆଜ୍ଞା, ମଝିରେ ପତାକା ପୋତା ହେଇଛି, ମାଛ ଆସିକି ସବୁ
ହଉ, ଠିକ୍ ଅଛି, ତ ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କଭର କରିବି ଏଇଟା ହେଲା। ସୋ ଗାଇଜ୍, ମାଫ କରିଦେବେ ଯଦି ଭିଡ଼ିଓ ଛୋଟ ହେଉଛି, କଣ୍ଟେଣ୍ଟ ଭଲ ଲାଗୁଛି କି ନା ମୋତେ ସେ ବିଷୟରେ କୁହନ୍ତୁ। ମୁଁ ଜାଣିପାରୁନି, ମୁଁ ଆକ୍ଚୁଆଲି ଷ୍ଟାର୍ଟ କରୁଛି।
କହିଦେ ଆଡ୍ରେସ୍ ଦେ।
ତ ମୋତେ ଟିକେ ପ୍ଲିଜ୍ ଜଣାନ୍ତୁ ହେଲା, ଜଣାନ୍ତୁ ଯେ ଭିଡ଼ିଓ ମୁଁ କେଉଁ ଟାଇପ୍ରେ ବନେଇବି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନିହାତି ଜଣାନ୍ତୁ ହେଲା, ମୁଁ ନିଜକୁ ଇମ୍ପ୍ରୁଭ୍ କରିବି। ସୋ ଗାଇଜ୍, ତ ଭିଡ଼ିଓ ଏଇଠି ମୁଁ କ୍ଲୋଜ୍ କରୁଛି। ସୋ
ଟାଟା, ସି you. ରହୁ ଆୟୋ।
Bye bye.